ବ୍ରହ୍ମପୁରଠାରେ ଦିବ୍ୟ ଜୀବନ ସଂଘ ତରଫରୁ ବ୍ରହ୍ମାନଗର ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସଂଘର ବରିଷ୍ଠ ସନ୍ଥ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାତଃ ସମୟରେ ଜୟ ଗଣେଶ କୀର୍ତ୍ତନ, ଗୁରୁସ୍ତୋତ୍ର, ହନୁମାନ ସ୍ମୃତି, ହନୁମାନ ସ୍ତୁତି, ଜଗତର ମଙ୍ଗଳ କାମନା ନିମନ୍ତେ 108 ହନୁମାନ ଚାଳିଶା ପାଠ ହୋଇଛି। ଏହି ଅବସରରେ ନିଷ୍ଠାର ସହ ହନୁମାନଜୀଙ୍କୁ ମନ, ମସ୍ତିଷ୍କ, ପ୍ରାଣକୁ ଏକ କରି ପ୍ରାର୍ଥନା କରିବା ଦ୍ୱାରା ସବୁ କାର୍ଯ୍ୟ ସିଦ୍ଧ ହୁଏ ବୋଲି ମହାରାଜ କହିଥିଲେ। ଏହି କାର୍ଯ୍ୟକ୍ରମରେ ସାହେବ ପାତ୍ର, ଅରୁଣା ପଟ୍ଟନାୟକ, ଅମୃତା ସିଂ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସାହେବ ପାତ୍ର, ଅରୁଣା ପଟ୍ଟନାୟକ, ଅମୃତା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଠିକ୍ ସେହିପରି ଦିବ୍ୟ ଜୀବନ ସଂଘ ବଡ଼ିଆ ଉସ୍ତା ଶାଖା ସହଯୋଗର ବାହାରପୁରଠାରେ ସଂଘର ବରିଷ୍ଠ ସନ୍ଥ ରାମଦାସ ନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ, ଦଣ୍ଡପାଣି ରଣା, ଅମର କୁମାର ଜେନାଙ୍କ ସମେତ ବିଭିନ୍ନ ଗ୍ରାମର ଶତାଧିକ ଗୁରୁ ଭାଇ ଭଉଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, News 7 Odisha.